ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପାଳଙ୍ଗର ଗୋଟେ ରେସିପି କରି ଦେଖେଇବି। ଦେଖନ୍ତୁ, ମୋ ଗାର୍ଡ଼େନର ପାଳଙ୍ଗ। ବର୍ତ୍ତମାନ ପାଳଙ୍ଗକୁ ମୁଁ ଧୋଇ ଦେଇକରି ଛୋଟ ଛୋଟ କାଟିକିରି ନେଇଛି। ତାକୁ ବର୍ତ୍ତମାନ ପ୍ରେସରରେ ଦେଇ ଦେଇକି ପ୍ରେସରରେ ଗୋଟେ ସିଟି ଦେଇଦେବା। ଟିକେ ପାଣି ବି ଦେଇଦେବା। ପାଣି ଦେଇକରି ସିଟି ଦେଇଦେବା। ଏଥିପାଇଁ ମସଲା ପାଇଁ ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଅଦା, 2ଟା କଞ୍ଚା ଲଙ୍କା ଆଉ ରସୁଣ ନେଇଛି। ଆଉ ଏଇ ଚାମଚରେ ମାପିକିରି 3 ଚାମଚ ଦହି, 2 ଚାମଚ ବେସନ ନେଇଛି। ବର୍ତ୍ତମାନ ଦହି ଆଉ ବେସନଟାକୁ ଫେଣ୍ଟି ମିଶାଇ ଦେବା। ବର୍ତ୍ତମାନ କଡ଼େଇ ବସେଇକିରି ସେଥିରେ ତେଲ ପକାଇଦେବା। ତେଲ ଗରମ ହେଲେ ଜିରା ଟିକେ ପକାଇଦେଲେ। ବର୍ତ୍ତମାନ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଟିକିଏ ଭାଜି ହେଇଗଲେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ରଖିଛେ ତାକୁ ପକାଇଦେବା। ଏବାରେ ବେଶୀ ଭାଜିବା ଦରକାର ନାହିଁ, ଖାଲି ଟିକେ ନାକୁରୁ କଲର୍ ଚେଞ୍ଜ ହେବା ଦରକାର। ବର୍ତ୍ତମାନ ଯେଉଁ ପାଳଙ୍ଗ ସିଝେଇଥିଲେ, ଦେଖନ୍ତୁ ବର୍ତ୍ତମାନ ପାଳଙ୍ଗ ଆମର ସିଝି ଯାଇଛି। ଏଥିରେ କଟା ହେବା ପାଳଙ୍ଗ ପଡ଼େନି, କାରଣ ସେଗୁଡ଼ା ପୁରା ମୁହଁକୁ ଲାଗିବ, ଜଣାପଡ଼ିବ। ଏଥିରେ କିନ୍ତୁ ଏମିତି ସିଝେଇ ଦେଲେ ସେ ମାନେ ଜଣାପଡ଼ିବନି ତ ପାଳଙ୍ଗ ପଡ଼ିଛି। ବର୍ତ୍ତମାନ ଆମେ ଟମାଟୋ ଯେଉଁ ରଖିଥିଲେ ଟମାଟୋ ପକାଇଦେବା। ଟମାଟୋ ଟିକିଏ ନରମ ହେଇଗଲେ ବର୍ତ୍ତମାନ ସେ ଯେଉଁ ଶାଗକୁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଯେଉଁ ଦହି ରଖିଛେ, ଦହି ବେସନ, ତାକୁ ପକାଇଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ବର୍ତ୍ତମାନ ଭଲକରି ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ି ଦେବା, ଯାହାଫଳରେ ଦହି ଆଉ ପାଳଙ୍ଗ ସବୁ ଏକା ସାଙ୍ଗରେ ମିଶିଯିବ।